ହ୍ୟାଲୋ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଲବ ହାଁସଦା ବିଷୟରେ ଶୁଣିଥିବେ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ ଲବ ଭାଇଙ୍କ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ କହିବାକୁ ଚାହୁଁଛି। ଏମିତି ଲାଗି ରୁହନ୍ତୁ ଏହି ଭିଡ଼ିଓରେ, ଆପଣମାନେ ଜାଣିପାରିବେ ଲବ ଭାଇ କ'ଣ ପାଇଁ ଦେଶ ବିଦେଶ ବୁଲୁଛନ୍ତି, ଏତେ ପଇସା କେଉଁଠାରୁ ଆଣୁଛନ୍ତି ଇଣ୍ଟରନ୍ୟାସନାଲକୁ ଟ୍ରାଭେଲ୍ କରିବା ପାଇଁ। ତ ସେଇ ସବୁ ବିଷୟରେ ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଲବ ଭାଇଙ୍କର ଲାଇଫ୍ ଜର୍ଣ୍ଣି ବିଷୟରେ ଆମେ ଡିସ୍କସନ୍ କରିବା। ଲବ ଭାଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶରତଠାରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ଚାଷୀ ଥିଲେ ଆଉ ତାଙ୍କ ମା ହାଣ୍ଡିଆ ବିକ୍ରି କରୁଥିଲେ। ସେଥିରେ ଯାହା ବି ଇନକମ୍ ହେଉଥିଲା, ସେଥିରେ ପରିବାର ଚଲିଯାଉଥିଲା। ଆପଣମାନେ ତ ଜାଣିଥିବେ ଗାଁ ଲୋକମାନେ କେମିତି, ସେମାନେ ସବୁବେଳେ ଅନ୍ୟର ଚର୍ଚ୍ଚା ଓ ନିନ୍ଦା ଅପମାନ କରିଥାନ୍ତି ଓ ବିଶେଷ କରି ଗୁଣି ଗାରେଡ଼ି ଡାହାଣୀ ଉପରେ ବେଶୀ ବିଶ୍ୱାସ କରନ୍ତି। ଲବ ଭାଇଙ୍କ ଗାଁରେ ମେଡ଼ିକାଲ ସୁବିଧା ଭଲ ନଥିଲା। ସେଥିପାଇଁ ସେ ମୟୂରଭଞ୍ଜରୁ ଭଦ୍ରକରେ ସିଫ୍ଟ ହୋଇଗଲେ। ଗାଁ ଛାଡ଼ି ଗଲାବେଳେ ତାଙ୍କ ଘର ଲୋକ ତାଙ୍କୁ କିଛି ମଧ୍ୟ ଦେଲେ ନାହିଁ। ଏମିତିକି ତାଙ୍କ ପାଖରେ ଲୁଗାପଟା ନେବା ପାଇଁ ଗୋଟିଏ ବ୍ୟାଗ୍ ମଧ୍ୟ ନଥିଲା। ଶେଷରେ ତାଙ୍କ ମା ନିଜ ଶାଢ଼ୀରେ ସବୁ ଲୁଗାପଟାକୁ ପୁଟୁଳି ବାନ୍ଧି ନେଇଗଲେ। ଭଦ୍ରକରେ ଗୋଟିଏ ଛୋଟ ଗାଁରେ ମାଟି ଘରଟିଏ ବାନ୍ଧି ସେଠାରେ ରହୁଥିଲେ। ଯଦି ତାଙ୍କ ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ କହିବା, ତ ସେ କେବଳ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ି ଛାଡ଼ି ଦେଇଥିଲେ। ତାଙ୍କ ସ୍କୁଲରେ ଖାଇବାକୁ ମଧ୍ୟ ଭଲ ଭାବରେ ଦେଉନଥିଲେ। ସେ ପାଠ ଭଲ ପଢ଼ୁଥିଲେ ଓ ସାର୍ମାନେ ମଧ୍ୟ ତାଙ୍କୁ ସପୋର୍ଟ କରୁଥିଲେ, କିନ୍ତୁ ଖାଇବା ପାଇଁ ଦେଉନଥିବାରୁ ସେ ସ୍କୁଲ ଛାଡ଼ି ହୋଟେଲରେ କାମ କରିବାକୁ ଚାଲିଗଲେ। ଆପଣମାନେ ତ ଜାଣିଥିବେ ହୋଟେଲରେ କିପରି କାମ କରନ୍ତି। ଶେଷରେ ଯେତେବେଳେ ତାଙ୍କ ବାପା ଜାଣିଲେ କି ତାଙ୍କ ପୁଅ ହୋଟେଲରେ କାମ କରୁଛନ୍ତି, ସେ ସିଧା ଯାଇ ପିଟି ପିଟି ତାଙ୍କୁ ନିଜ ଘରକୁ ନେଇ ଆସିଲେ। ସମସ୍ତଙ୍କ ବାପା ମା ଚାହାନ୍ତି କି ତାଙ୍କ ପୁଅ ପାଠ ପଢ଼ୁ ଓ ବଡ଼ ମଣିଷ ହେଉ। କିନ୍ତୁ ଲବ ଭାଇ ନିଜ ପଢ଼ା ଛାଡ଼ି ଦେଇ ଆନ୍ଧ୍ରପ୍ରଦେଶକୁ ଚାଲିଗଲା ଦିନ ମଜୁରୀ କାମ କରିବାକୁ। ସେଠାରେ ତାଙ୍କୁ ରବର କମ୍ପାନୀରେ କାମ ମିଳିଗଲା। କିଛି ଦିନ ପରେ ସେହି ସେମ୍ କାମ ତାଙ୍କୁ କଲିକତାରେ ମିଳିଗଲା, ଟିକେ ଅଧିକ ଦରମାରେ। ଆନ୍ଧ୍ରରେ 12,000 ପାଉଥିଲେ ଆଉ କଲିକତାରେ ତାଙ୍କୁ 20,000 ଟଙ୍କାର କାମ ମିଳିଗଲା। ତ ସେଇଥିପାଇଁ ସେ ଆନ୍ଧ୍ରରେ କାମ ଛାଡ଼ି କଲିକତାକୁ ଚାଲିଗଲେ। କଲିକତାରେ ଗଲା ପରେ ସେ ୟୁଟ୍ୟୁବ୍ ଭିଡ଼ିଓ ଦେଖି ନିଜ ରେଡ଼ମି ମୋବାଇଲରେ ବ୍ଲଗ୍ ଭିଡ଼ିଓ ବନାଇବା ଆରମ୍ଭ କରିଦେଲେ। ସେଠାକାର ଜାଗା ଦେଖିବାକୁ ସୁନ୍ଦର ଥିଲା ଓ ଭଲ ଜାଗା ମଧ୍ୟ ଥିଲା। ତ ସେ ବ୍ଲଗ୍ ଭିଡ଼ିଓ ବନାଇବା ଷ୍ଟାର୍ଟ କରିଦେଲେ। କିନ୍ତୁ ହଠାତ୍ 2019ରେ ଲକଡାଉନ୍ ଆରମ୍ଭ ହୋଇଥିଲା। ତ ସେ କଲିକତା ଛାଡ଼ି ବସ୍ରେ ନିଜ ଗାଁକୁ ଫେରି ଆସିଲେ ଓ ସାନ୍ତାଳୀ ଇଣ୍ଡଷ୍ଟ୍ରିରେ କାମ କରିବାକୁ ତାଙ୍କୁ ସୁଯୋଗ ମିଳିଲା। ସେଠାରେ ଜଣେ ଆଲବମ୍ ହିରୋଇନ୍ ଥିଲେ, ତାଙ୍କର କେହି ଭାଇ ନଥିଲେ। ତ ସେ ଲବ ଭାଇଙ୍କୁ ନିଜ ଭାଇ ବୋଲି ମାନିଲା। ଦୁଇ ଜଣ ମିଶି ବ୍ଲଗ୍ ଭିଡ଼ିଓ ବନାଇବା ଷ୍ଟାର୍ଟ କରିଦେଲେ। ତାପରେ ଲବ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଗ୍ରୋ ହେବାକୁ ଲାଗିଲା, ଭ୍ୟୁଜ୍ ମଧ୍ୟ ବଢ଼ିବାକୁ ଲାଗିଲା। ସମସ୍ତଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ। ଲବ ଭାଇଙ୍କ ଲାଇଫରେ ମଧ୍ୟ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯାହାକି ତାଙ୍କୁ ବହୁତ ବଡ଼ ଝଟକା ଦେଲା। ତାଙ୍କ ମାଆଙ୍କୁ ଗୋଟିଏ ଛୋଟ ଘା ହୋଇଥିଲା ଓ ସେ ଘା ଭଲ ହେଉନଥିଲା। ତେଣୁକରି ତାଙ୍କୁ ବାଲେଶ୍ୱର ମେଡ଼ିକାଲରେ ନେଇଗଲେ। କିନ୍ତୁ ଡକ୍ଟର କହିଲେ, କଟକ ନେଇଯାଅ, ଔଷଧ ଖାଇଲେ ଭଲ ହୋଇଯିବ। ବାସ୍, ସେମିତି କିଛି ବଡ଼ ଘା ନୁହେଁ। ଦେଖିଲା ବେଳକୁ ଏମିତି ନଥିଲା, ମାଆଙ୍କୁ କ୍ୟାନ୍ସର ହୋଇଯାଇଥିଲା ଆଉ ପୁରା ବଢ଼ିଯାଇଥିଲା। ଆଉ କଟକରେ ମାଂସ ଚେକଅପ୍ କରି କହିଲେ ଅପରେସନ୍ ହେବ। ଏମ୍ଆର୍ଆଇ ରିପୋର୍ଟ ଆସିଲା ପରେ ଡକ୍ଟର କହିଲେ ଛଅଟି କେମୋ ଦିଆଯିବ, ଟିକେ କମ୍ ହେଲେ ତାପରେ ଅପରେସନ୍ କରାଯିବ। ବହୁତ ଟଙ୍କା ଖର୍ଚ୍ଚ ହୋଇଯାଇଥିଲା। କିନ୍ତୁ ଲବ ଭାଇ ନିଜ ଦିଦି ଓ ଛୋଟ ଭାଇଙ୍କୁ ମାଆଙ୍କ ପାଖକୁ ଛାଡ଼ିଦେଇ 2022 ମସିହାରେ କିଛି ପଇସା ଧାର ଉଧାର କରି ଆଫ୍ରିକାରେ ଚାଲିଗଲେ ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ। ଆଶା ଥିଲା କି ବ୍ଲଗ୍ ଭିଡ଼ିଓ ବନେଇ କିଛି ଟଙ୍କା ରୋଜଗାର କରି ମାଆଙ୍କ ଟ୍ରିଟମେଣ୍ଟ କରିବି। ତାପରେ ନିଜର କମ୍ୟୁନିଟି ଲୋକମାନେ ତାଙ୍କୁ ରୋଷ୍ଟିଂ କରିବାକୁ ଲାଗିଲେ ଯେ କହିଲେ, ଲବକୁ ଦେଖ, ବାହାରେ ବୁଲୁଛି, ମଜା କରୁଛି, ତାର ମା ମେଡ଼ିକାଲ ବେଡ଼ରେ ପଡ଼ିଛି। ଏମିତି ଅନେକ କଥା କହିବାକୁ ଲାଗିଲେ। କିନ୍ତୁ ସେମାନେ ଜାଣିପାରୁନଥିଲେ ଯେ ତାଙ୍କ ଭିତରେ କେତେ ଦୁଃଖ ଅଛି। ଦୁଃଖଟାକୁ ଛାତିରେ ଚାପି ଲୋକମାନଙ୍କ ସାମ୍ନାରେ ହସିବାର ଅଭିନୟ କରୁଥିଲେ। ତାପରେ ଲବ ଭାଇ ଥାଇଲାଣ୍ଡକୁ ଗଲେ ଓ 2 ଦିନ ପରେ ଘରୁ କଲ୍ ଆସିଲା, ମା ଆଉ ଖାଇପାରୁନାହାନ୍ତି, ତୁ ଘରକୁ ଫେରିଆ। ଗୋଟେ ବର୍ଷ ତାଙ୍କ ମା ତରଳ ଜିନିଷ ଖାଉଥିଲେ, ସେଇଟା ବି ପାଇପ୍ ମାଧ୍ୟମରେ। ଲବ ଫେରିଆସି ମାଙ୍କୁ ମେଡ଼ିକାଲରେ ଦେଖା କଲା।
ସେ ସମୟରେ ଲବ ନ୍ୟୁଜ୍ରେ, ଟିଭିରେ ପୁରା ଭାଇରାଲ ହୋଇଯାଇଥିଲା। ତ ମାଆଙ୍କୁ ଭିଡ଼ିଓ ଦେଖେଇ କହିଲା, "ମା ଦେଖ, ମୁଁ ଟିଭିରେ ନ୍ୟୁଜ୍ରେ ପୁରା ଭାଇରାଲ ହୋଇଛି।" ଏମିତି କହି ଦେଖେଇ ଦେଲେ। ମାଆଙ୍କ ଆଖିରେ ଲୁହ ଧାର ଧାର ହୋଇ ଝରିଗଲା। ସେ କିଛି କହିପାରିଲେ ନାହିଁ, ଖାଲି ମୁଣ୍ଡଟିକୁ ହଲେଇ ଦେଲେ, ଆଉ କିଛି ନାହିଁ। ଲବ ପୁରା ମେଣ୍ଟାଲ ଡିପ୍ରେସନରେ ଚାଲିଗଲା। ମେଡ଼ିକାଲର ବାରଣ୍ଡାରେ ମଧ୍ୟ ଶୋଇପଡ଼ୁଥିଲା। ଖାଇବା ତ ଦୂରର କଥା, କିଛି ଟଙ୍କା ମାଗି ବୁଲିଲା ନିଜ ଲୋକମାନଙ୍କୁ, କିନ୍ତୁ କେହି ବି ଦେଲେ ନାହିଁ। ସବସ୍କ୍ରାଇବର ଭାଇ ଭଉଣୀମାନେ ତାଙ୍କୁ ଟଙ୍କା ଦେଉଥିଲେ। ତାପରେ ପୁଣି ଥରେ ବାଂଲାଦେଶକୁ ଚାଲିଗଲେ ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ। ବାଂଲାଦେଶରେ ଥିବା ସମୟରେ ସକାଳୁ ଘରୁ ତାଙ୍କ ଭେଣେଇ କଲ୍ କରି କହିଲେ ଯେ ମା ଆଉ ନାହାନ୍ତି। ଲବ ଭାଇ ଘରକୁ ଆସିବାକୁ ଚେଷ୍ଟା କଲା, ହେଲେ ଫ୍ଲାଇଟ୍ ମିଳିଲା ନାହିଁ। ଏମିତି ଗୋଟିଏ ଭୟଙ୍କର ସମସ୍ୟା ସୃଷ୍ଟି ହେଲା। ତାପରେ ତାଙ୍କ ମାଆଙ୍କ ମୁହଁରେ ନିଆଁ ଦିଆଯାଉଛି ଓ ସେ ଭିଡ଼ିଓରେ ଦେଖୁଛନ୍ତି। ତାଙ୍କ ମନରେ କେତେ କଷ୍ଟ ଥିଲା। ସେଇ ମା ଯିଏ ନିଜ ପୁଅକୁ ବଡ଼ ମଣିଷ କଲା, ସେଇ ମା ତାଙ୍କୁ ଚାଲିବା ଶିଖେଇଥିଲା। ତାପରେ ଲବ ଭାଇ ଖାଲି କାନ୍ଦୁଥିଲା, ଆଉ କିଛି କହୁନଥିଲା। ସେଇଦିନ ଲବ ଭାଇ ଶପଥ ନେଲା ଯେ ମୁଁ ମୋ ମାଆଙ୍କୁ ତ ବଞ୍ଚାଇ ପାରିଲି ନାହିଁ, କିନ୍ତୁ ମୁଁ ମୋର ଫ୍ୟାମିଲିକୁ ସବୁବେଳେ ଖୁସିରେ ରଖିବି। ଏମିତି ଭାବି ଲବ ଗୋଟିଏ ଓଡ଼ିଆ ଚ୍ୟାନେଲ କ୍ରିଏଟ୍ କଲା ଆଉ ଦୁବାଇ ଯାଇ ଗୋଟେ ବ୍ଲଗ୍ ଭିଡ଼ିଓ କ୍ରିଏଟ୍ କରି ଅପଲୋଡ଼ କଲା। ତାପରେ ସେଇ ଭିଡ଼ିଓରେ ଲକ୍ଷ ଲକ୍ଷ ଭ୍ୟୁଜ୍ ଆସିଲା। ସତେ ଯେମିତି ତାଙ୍କ ମା ସ୍ୱର୍ଗରେ ଥାଇ ତାଙ୍କୁ ଆଶୀର୍ବାଦ କଲେ। ତାପରେ ସେ ନୂଆ ନୂଆ ଜାଗା ଓଡ଼ିଶାର ଲୋକମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲେ। ଅନ୍ୟ ଦେଶର ଟ୍ରାଇବ୍ ବିଷୟରେ ଭିଡ଼ିଓ କଲେ କି ସେମାନଙ୍କ ରୀତିନୀତି, ସେମାନେ କେମିତି ଚଲନ୍ତି, ବାହାର ଗାଁ ଗୁଡ଼ିକ ଦେଖିବାକୁ କେମିତି ଦେଖାଯାଏ। ତ ଏମିତି ସବୁ ଭିଡ଼ିଓ ସବୁ କ୍ରିଏଟ୍ କରି ଲୋକମାନଙ୍କୁ ଖୁସି କରେଇଲେ। ୟୁଟ୍ୟୁବରୁ ଯେଉଁ ପଇସା ଇନକମ୍ ହେଲା, ସେହି ପଇସାରେ ବାହାର ଦେଶକୁ ବୁଲି ସମସ୍ତଙ୍କୁ ଶିକ୍ଷା ଦେଉଛି। ଆଉ ବର୍ତ୍ତମାନ ସମୟରେ ଲବ ଭାଇକୁ କିଏ ଜାଣିନାହିଁ? ସମସ୍ତେ ଜାଣିଛନ୍ତି। ଆଶା କରୁଛି ଲବ ଭାଇଙ୍କ ଏଇ ଲାଇଫ୍ ଷ୍ଟୋରି ଭଲ ଲାଗିଥିବ। ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଲବ ଭାଇଙ୍କ ଭଲ ପାଉଥିବା ଲୋକମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।